ସେ କୋଉଟା କହିଲୁ?
ଓସ୍ତ ଗଛ, ସେଟା ଅଲଗା କିଛି ଗଛ ହେଇଥିବ।
ଏଇଟା ବହୁତ ବର୍ଷର ଗଛ ଗୁଡ଼ା ହେଇଥିବ। ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ା।
ଫୋନ୍।
ଚલો।
ଗୋଆ ବିଚ୍।
ପୁରା ଭିତରେ ପୁରା ଗୋଆ ବିଚ୍ ହଉଛି। ପୁରା ଭିତରେ ପୁରା ମୂର୍ତ୍ତି ପୁରା ଭସଉଛନ୍ତି, ପୁରା ଫଟୋ ଉଠାକୁ ଆସୁଛନ୍ତି, ମୁତା ମୁତି କରି ସବୁ ଯାଉଛନ୍ତି। ଏଠି କ'ଣ କରିବ? ତ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ପୁଣି ତ ସ୍ୱାଗତ କରୁଛି। ତ ଆଉ ଲେଟ୍ କରିବେନି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ଚାଲ ଯିବା। ତ ସକାଳୁ ସକାଳୁ ସବୁ ଖଟି ଚାଲିଛି ପୁରା। ଆଉ ତୋର ପାଠ ପଢ଼ାପଢ଼ି ନାହିଁ? ଆଁ?
ପାଠ ପଢିବନି କହୁଛି।
ରବିବାର ବୋଲି କଣ ପାଠ ପଢ଼ା ହବନି ତୋର? ଖାଲି ଭୁଲ ଖାଲି।
ନାଇଁ, ଯାଉଛି।
ତ ଚାଲନ୍ତୁ ଯିବା ଟିକେ।
ଆଣ୍ଟି।
ତୁ ଆଣିବି କମା?
ଆଣ୍ଟି କଣ ଖାଇବେ?
ମାର ଡିମାଣ୍ଡ, ମା ଦହିବରା ଖାଇବ ସକାଳୁ।
ମାଙ୍କର ଆଜି ଫେମସ ଦହିବରା।
ଚାଲ, ଦହିବରା ଟିକେ ଯିବା ଧରିକି ଆସିବା। ତ ମଝିରେ ତ ବନ୍ଦ କରିଦେଇଥିଲ ପୁରା।
ବନ୍ଦ ହଉଛି ଯେତେବେଳେ କାମ ରହିଲା।
କ୍ୟାଟରିଂ କାମ ନାଇଁ କି? ମୋର ତିନିଟା ଫୁଲ ଦେଇଦିଅ, ପାର୍ସଲ କରିଦିଅ। ସନା ଏବେ କ'ଣ କ୍ୟାଟରିଂ ଚାଲିଛି?
ସେ ଖାଲି କ୍ୟାଟରିଂ।
ଆଉ ତାର ଦୋକାନ ଫୋକାନ କିଛି ନାହିଁ? ଓହୋ, ଆଉ ସେ ଓଲ୍ଟାଉନ୍ ରହୁଛ ନା କୋଉଠି ରହୁଛ? ଫାଇନାଲ ଆମର ଦହିବରା ପଳେଇ ଆସିଲା। ତ ଚାଲନ୍ତୁ।
ଅଧା ଅଧା କରିକି ଆଣିଥିବୁ ନା।
ଏତେ ବୋ ଟେଷ୍ଟ କଲ ଗାଁ ଦହିବରା, ଏଇ ଦହିବରା ଦେଖିବ ଟିକେ ନାକୁ। ଭଲ ଲାଗୁଛି ଟି? ଲୁଣିଆ ଲାଗୁଛି। ଆଉ ଏଠି ଆମ ଟୋକା ଆମର ଚଲେଇଛି ଆଉ ପୁଅର ଭାଗଟା। ତ ସାଙ୍ଗମାନେ, ଟାଇମ୍ ଆସିକି 2:30 ହେଲାଣି। ତ ଖାଇକି ଶୋଇପଡ଼ୁଥିଲୁ ତ ଟିକେ। ତ ବର୍ତ୍ତମାନ ବାହାରୁଛୁ ଗୋଟେ ଜାଗାକୁ ଯିବା ପାଇଁ। ତ ଆପଣମାନେ ଦେଖନ୍ତୁ କୁଆଡ଼େ ଯାଉଛୁ। ତ ଚାଲ ଯିବା, ବୁଲାବୁଲି କରି ଟିକେ ଆସିବା। ଆଉ କୋଉଠି ସେଇଟା? ତ CRP ଯିବା। କ'ଣ ଗୋଟେ ପଡ଼ିଛି ମେଳା ଫେଳା ଗୋଟେ, ମୁଁ ବି ଜାଣିନି ଠିକ୍ସେ। ତ ଚାଲନ୍ତୁ ଯିବା, ଦେଖିକି ଆସିବା। ଆଉ ଭାଇରେ, ପ୍ରବଳ ଗହଳି ଦେଖ ଏଠି। ଗାଡ଼ି ପୁରା 1 କିଲୋମିଟର ଦୂରରେ ଆମେ ରଖିକି ଆସିଲୁ, ହେଭି ଗହଳି। ମତେ ଟିକେ ସୁବିଧା। ଗହଳି ମାନେ ହେଭି ଗହଳି ନାଇଁ କି?
ଆରେ, ଆଜି ରବିବାରଟା ନା।
ତ ଭିଡ଼ ଖାଲି ଦେଖନ୍ତୁ କେତେ। ପୁରା ରଥଯାତ୍ରା ପୁରା, ପୁରା ରଥଯାତ୍ରା।
ରଥଯାତ୍ରା ଦେଖିବାକୁ ଯାଉଛନ୍ତି।
ଲୋକ ଖାଲି ଦେଖ ଖାଲି ଏଠି ସବୁ ଇନଷ୍ଟାଗ୍ରାମ ଦେଖିକି ଯେଉଁମାନେ ଆସୁଛନ୍ତି, ଦୟାକରି ଆସିବେନି ହେଲା।
ଆଉ ତାର ଲାଷ୍ଟ ଟାଇମ୍ ଆସିବେନି କଣ?
ପ୍ରବଳ ଗହଳି। ତ ଚାଲ ଯିବା।
ପତ୍ରପୋଡ଼ା।
ହୋଟେଲ ଦ ସାନ୍ସ କେଉଁଝର, ଏଟା କେଉଁଝର ଆସୁଛନ୍ତି ବେ?
ଇଏ ସବୁ ନନଭେଜ, ସବୁ ନନଭେଜ ରେଟ୍ ଦେଖ।
ସଇଲାଣି ତ, ଆଉ କ'ଣ ଦେଖିକି କରିବେ? ଆସେ ଆସେ।
ଆଇସ୍କ୍ରିମ୍ ମିଳୁଛି।
ଖାଇବା ଜିନିଷଟା ଭଲ ଭଲ ପଡ଼ୁଛି କିନ୍ତୁ ଆଉ
ହଁ।
ତ ଭଲ ଭଲ ହୋଟେଲ ସବୁ ଖାଇବା ସବୁ ଆସୁଛି, ତ ଖାଇପାରିବେ ଆସିକି।
ଭଲ ଭଲ ହୋଟେଲ, ସ୍ୱସ୍ତି ଗ୍ରାଣ୍ଡ ବି ଆସିଛି, ଲିଚି ଆସିଛି, ଏମ୍ପିଆର୍ସ ବି ଆସିଛି।
ଏମ୍ପିଆର।
ବର।
ଖାଇପାରିବେ। ଆମର ଚାଲିଛି ପୁରା। କିଲୋ ଟିକେ ଟେଷ୍ଟ କଲୁ, ପୁରା ପାଟି ପୁରା ଝିମଝିମ ହେଇଯାଉଛି ନା? ଭଲ ଲାଗୁନି? ଫାଇନାଲି ଆସିଲା ତ। ନୂଆ ପିଲା କିନ୍ତୁ ହୁଏ, ନୂଆ ପିଲା ଟିକେ ହବ ଟିକେ।
Thank you.
ହଁ, ଟେଷ୍ଟ କରିକି ଲାଗୁଛି ଦେଖିବା ଟିକେ।
ମେଫେୟାର ନା। ଭଲ ଲାଗୁଛି।
ଟେଷ୍ଟ କେମିତି?
ପୁରା ଠିକ୍ ଠାକ୍ ଅଛି। ଚଳିବ ନା? ମୁଁ ଏମିତି ଘରେ ବି ବନେଇଦେବି, ଏମିତି ପୁରା ଘରେ ବନେଇଦେବି କହୁଛି ବା।
ତାପରେ ସେ ମେଫେୟାର ଯିବେ ସାଣ୍ଡୱିଚ୍ ବନେଇବା ପାଇଁ।
ବର୍ତ୍ତମାନ ଗୋଟେ ଗୋଆ ବିଚ୍ ପାଖକୁ ପଳେଇ ଆସିଛୁ ପୁରା।
ଗୋଆ ବିଚ୍।
ପୁରା ଭିତରେ ପୁରା ଗୋଆ ବିଚ୍ ହଉଛି ପୁରା। ଭିତରେ ପୁରା ମୂର୍ତ୍ତି ପୁରା ଭସଉଛନ୍ତି, ପୁରା ଫଟୋ ଉଠାକୁ ଆସୁଛନ୍ତି, ମୁତାମୁତି କରି ସବୁ ଯାଉଛନ୍ତି। ଏଠି କ'ଣ କରିବ କହୁନ? ହଉ ଚାଲ ଯିବା, ଆମେ ପଳେଇବା ଏଠୁ। ଶାଗ ଫାଗ ଗଛ ଲାଗିଛି ଗୋଟେ ଏଠି, ଗୋଟେ ଶାଗ ଉପରଟା କ'ଣ ଲଙ୍କା ନା କ'ଣ?
ଏ ବାଇଗଣ, ବାଇଗଣ ଅଛି, ବାଇଗଣ।
ବଢ଼ିଆ ଦେଖାଯାଉଛି। ଚାଲେ, ଏମିତି ଲଗେଇବ ଘରେ ମାନେ ବଢ଼ିଆ ଲାଗିବ କିନ୍ତୁ ନା? ଆଉ ଏମିତି ହିଁ କହୁଛୁ ଘରେ ଲଗେଇବା ପାଇଁ, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ଅଛି ବି, ଛୋଟ ଛୋଟ ଗଛ ଦେଖେ ସବୁ, ଦେଖିଲେ ଖୁସି ଲାଗିବ ନା?
ଏଇ ଫୁଲଟା ଅଧିକ ପଇସା କରୁଥିଲା।
ଏଇଠି ଗୋଟେ ଓସ୍ତ ଗଛ ଅଛି ଗୋଟେ, ଦେଖେ। ସେ କୋଉଟା କହିଲୁ?
ଏଇଟା ଓସ୍ତ ଗଛ, ସେଟା ଅଲଗା କିଛି ଗଛ ହେଇଥିବ।
ଏଇଟା ବହୁତ ବର୍ଷର ଗଛ ଗୋଟେ ହେଇଥିବ।
ଟିକେ ସାଇଡ୍ ଦିଅନ୍ତୁ, ଟିକେ ସାଇଡ୍।
ବହୁତ ସୁନ୍ଦର ସୁନ୍ଦର ଗଛ ଗୁଡ଼ା। ତ ଏଇଠି ଗୋଟେ ବଢ଼ିଆ ଜିନିଷଟା ଅଛି, ଏ ଗଛଟା ଦେଖିଲୁ।
ଛୋଟ ଗଛ କେମିତି କହିଲ, ମୋଟା ମୋଟା ହେଇଗଲେ।
ଏ କାଟି କାଟି କରିଥିବେ ନା? ବହୁତ ସୁନ୍ଦର ଗଛ ଦେଖିପାରୁଥିବେ ଏଠି। ପୁରା ଶିଉଳି ହେଇଛି ଛୋଟ ଛୋଟ ଗଛରେ ପୁରା ସେମିତି ସବୁ ବନ୍ଦ।
ମାନେ ପ୍ରାୟତଃ ଭୁବନେଶ୍ୱରରେ ଅଧା ଲୋକ
5ଟା ହେଲାଣି ଦେଖନ୍ତୁ, ତଥାପି ଲୋକ ଆସୁଛନ୍ତି ଆହୁରି।
ଲୋକ ଆସୁଛନ୍ତି।
ଆହୁରି ଲୋକ ଆସୁଛନ୍ତି।
8ଟା ଯାକେ ଖୋଲା ଅଛି ନା? ଲାଇଟ୍ ଫାଇଟ୍ ଲଗେଇଦେବା କଥା, ଲାଇଟ୍ ଲାଗି।
ଆରେ ଲୋକ ପୁରା ଲାଇନ୍ ଦେଖୁଛୁ ତ।
ଲାଇନ୍ ଲାଗୁଛି।
ଲୋକମାନେ ତ ଖାଲି ଆହୁରି ଆଉଛନ୍ତି ବାବାରେ। ଚାଲ। ତ ଫାଇନାଲ୍ ଆସି ଘରେ ପହଞ୍ଚିଲୁ। ବହୁତ ହଁ ସେଠିକି ଆଉ କହ, ତୋତେ କେମିତି ଲାଗିଲା ଜାଗାଟା କହ ଟିକେ।
ବେକାର ଲାଗିଲା।
ହଁ?
ଭଲ ନଥିଲା କିଛି, ଗଛ ପଛ ନଥିଲା।
ଗଛ ଥିଲା, ଲୋକମାନେ ତାକୁ ଛିଣ୍ଡା ଛିଣ୍ଡି କରିକି ପୁରା ନଷ୍ଟ କରିଦେଇଛନ୍ତି। ଆଉ କିଛି ଅବସ୍ଥା କିଛି ନାହିଁ। ଗହଳି ମାନେ ହେଭି ଗହଳି। ଲାଷ୍ଟ ଦିନ ଆଜି, ଲାଷ୍ଟ ଦିନ ପୁରା ଗହଳି।
ଶେଷ ବେଳକୁ ଘର ଛିଡା ଛିଡି କରିଦେବେନି, କଣ ରହିବ?
ହଁ ବା, ପ୍ରବଳ ଇଏ। ତ ଚାଲ। ପୁଅ ଆମର ମାମୁଁ ଘରକୁ ଯାଇଥିଲେ, ଆସିଥିଲେ, କ'ଣ କ'ଣ ମୁଁ ପଚାରେ ଟିକେ ବୁଝିବା।
ଗୁଡ଼ି ଆଣିଛି।
ଗୁଡ଼ି ଆଣିଛୁ? ତୋର ଗୁଡ଼ି ଛଡ଼ା ଦୁନିଆରେ ତୋର କିଛି ନାହିଁ।
ମୋର ବି ଫୁଟବଲ ଦେଖ।
ଫୁଟବଲ ଆଣିଛୁ? ଆଚ୍ଛା, କ'ଣ ମାମୁଁ ଘର କଲୁ ଟିକେ କହିଲୁ?
ଗୁଡ଼ି ଧରିଲି।
ଗୁଡ଼ି? ତୁ ତ ଖାଲି ଫୋନ୍ ଧରିକି ବସୁଥିଲୁ, ଯେତେବେଳେ ଗୋଟେ କଲ୍ କଲେ ଖାଲି ଫୋନ୍ କାଟୁଥିଲୁ। ଆଉ ଗୁଡ଼ି କେତେବେଳେ ତୁ ଉଡ଼ଉଥିଲୁ?
ଗୁଡ଼ି ଉଡ଼େଇ ନଥିଲି।
ହଁ? ଉଡ଼ଉନଥିଲୁ ତୁ? ଆଉ ମାମୁଁ ଘରେ କ'ଣ ଖାଇଲୁ?
ମାଛ, ଶୁଖୁଆ।
ଶୁଖୁଆ କୋଉଠି ହେଇଥିଲା କି? ମାଛ ତ ହେଇଥିଲା, ଶୁଖୁଆ?
ହଁ, ଶୁଖୁଆ ହେଇଥିଲା।
ଶୁଖୁଆ କୋଉଠି ହେଇଥିଲା?
ନାଇଁ, ତାକୁ
କାହାର ହେଇଥିଲା ଶୁଖୁଆ?
ତାକର।
ଆଉ ତାଙ୍କର ସାଇଟା ସାରା ବୁଲିକି ଖାଇଥାନ୍ତୁ ନା କଣ ବା?
ତାଙ୍କର ମାନେ କାହାର? ତୁ ଶୁଖୁଆ ଜାଣିଲୁ ବାସ୍ନାଟା, ମାନେ ବାସ୍ନାଟା ଜାଣିଲୁ ନା ଖାଇକି ଜାଣିଲୁ? ଖାଇଲୁ ଶୁଖୁଆ ଖାଇଲୁ, ଭଲ ଲାଗିଲା?
ନାଇଁ।
ମୁଁ ମାଛ ଖାଇଲି, ବଡ ମାଛ।
ବଡ଼ ମାଛ? କେତେ ବଡ଼ ମାଛ?
ଖାଇ ଖାଇ ଖାଇଲା।
ହଉ।
ଖାଇ ଭାଇ।
ହଉ ଚାଲ ଯିବା, ଉପରକୁ ଚାଲ ଯିବା। କ'ଣ କରୁଛନ୍ତି ଗୁଲୁମା ଦେଖିକି ଆସିବା, ଆସ। ତ ଘରେ ଆସି ପହଞ୍ଚିଲା ପରେ ଲାଇଟ୍ଟା ଲଗେଇବାକୁ ପଡ଼ିବ।
ଲାଇଟ୍ ଜଳୁନି ବା।
ତ ଘରେ ଗୋଟେ ବଢ଼ିଆ ଆଇଟମ୍ଟା ହେଉଛି, ତ ଚାଲନ୍ତୁ ଦେଖିବା ସେ ଆଇଟମ୍ଟା କ'ଣ। ମୋ ଫେଭରେଟ୍ ସେଇଟା ପୁରା। ଏଇଠି ଦେଖନ୍ତୁ, ଏଠି ପୁରା ଡାଲି ବରା ପୁରା ତିଆରି ହେବ। ଆଉ ମ୍ୟାଡ଼ାମ୍ ଆମର ଡାଲି ବରା ତିଆରି କରିବା ପୁରା ମାଷ୍ଟର ପୁରା।
ତମକୁ ଭଲ ଲାଗେ ବୋଲି ପ୍ରଥମ ଥର ପାଇଁ ମୁଁ ବନଉଛି।
ହଉ, ଆଉ ଟିକେ ହଉ। ଡାଲି ବରା ବାହାରେ କିଣିକି ଖାଇବି ଗୋଟେ ଅଲଗା ଟେଷ୍ଟ ଥିବ, ଘରେ ତାର ଟେଷ୍ଟ ଗୋଟେ ଅଲଗା, ନାଇଁ କି? ଦେଖିବା ଆଜି କେମିତି କ'ଣ ଟେଷ୍ଟ ଲାଗୁଛି ଟିକେ ଆଉ।
ଶୁଣ, ମୁଁ ତାକୁ ୟୁଟ୍ୟୁବ ଦେଖିକି କରୁଛି।
ଗୋଟେ ଗୋଟେ ପକ୍କା ଦେଖ, ତାପରେ କ'ଣ ଅଛି।
ହଉଛି।
ଆଉ ଗୋଟେ ଛୋଟ ଛୋଟ ଚାପି ଚାପି ପକା।
ସେମିତିକା ତୁ ବା ଦୋକାନରେ ଥିଲୁ, ଜଳଖିଆ ଦୋକାନରେ। ହଁ, ତ ଆମର କିଛି ଦିନ ପରେ ନୂଆ ବିଜନେସ୍ ଗୋଟେ ଷ୍ଟାର୍ଟ ହେବ, ତ ଜଳଖିଆ ଦୋକାନ। ତ ଯଦି ଇଚ୍ଛା ଅଛି ଖାଇବା ପାଇଁ, ଯଦି ଇଚ୍ଛା ଅଛି ଜଳଖିଆ ଦୋକାନଟା କରିବା ପାଇଁ, ତ ଦୟାକରି କମେଣ୍ଟରେ ଜଣାନ୍ତୁ, ନାଇଁ କି? ତ ସାଙ୍ଗମାନେ, ଆଜିକାର ଭିଡ଼ିଓଟି ଏମିତି ଥିଲା। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ବୁଲିକି ତ ଯାହା ଫସିଲୁ ଫସିଲୁ ପୁରା ନା, ପୁରା ଗହଳି, ମାନେ ହେଭି ଗହଳି ଥିଲା। ତ ଯାହା ବି କିଛି ବୁଲାବୁଲି ହେଲା। ତ ଆଜିକାର ଭିଡ଼ିଓ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।